ଜାନା ସେ ଷେଣ୍ଢଟା କେମିତି ଅନଉଛନ୍ତି। ଦୌଡ଼ୁନା, ଦୌଡ଼ୁନା। ବାପରେ, କି ପୋକ ଏଇଟା! କ'ଣ ଏବେ ବର୍ଷା ହଉଛନ୍ତି ପୋକ। Hey guys, good morning, welcome to my new vlog. ତେବେ ଆମେ ଚୁଇଂ ନେବା ପାଇଁ ଆସିଥିଲି। ତାର ଏଖୁଣା ସ୍କୁଲ ଛୁଟି ହେଇନି। ମୁଁ ଏଖୁଣା ଆମ ଅଛି ଆମ ସାଇ ମନ୍ଦିର ପାଖରେ। ଏଠି ମନ୍ଦିର, ଏଠି ଛାଇ ଅଛି, ଭଲ ଲାଗୁଛି। ଏଇଠି ବସି ଆସି ଆଉ 10-15 ମିନିଟ୍ ପରେ ତାର ଛୁଟି ହେବ। ଏଇଠି କିଛି ସମୟ ବସିଯିବି, ତାପରେ କିଛି ନେଇକି ପଳେଇବି। ମନ୍ଦିର ଭିତରୁ ଯାଆନ୍ତି ଯେ ଅଗାଧୁଆ ଆସିଛି ନା, ସେଥିପାଇଁ ଇଚ୍ଛା ହେଉନି ଯିବାକୁ। ଏଠି ଦେଖ, ସବୁ ବସିଛନ୍ତି ବ୍ରାହ୍ମଣମାନେ। ସେପଟେ ଛୁଆମାନଙ୍କର ସବୁ ଜିମ୍ ଅଛି। ଆମେ ଥରେ ଆସିଥିଲୁ ଚୁଇଁର ମୋର। ଆଉ ଏପଟେ ହରିଣ। ତ ଏବେ ଟାଇମ୍ ହେଇଗଲା, ଚୁଇଁର ସ୍କୁଲ ଛୁଟି ହେବ। ମୁଁ ଯାଏ ତାକୁ ନେଇକି ପଳାଏ। ଖରା ଆଜି ହେଉଛି ପ୍ରବଳ। ସଇଲା ହଁ, ହବ ହବ ହବ। ତ ଆମର ଆଜି ଅଣ୍ଡା ହେଉଛି। ଅଣ୍ଡାରେ ଆଜି ଛାଡ଼ଖାଇ ହେବ। ଅଣ୍ଡା କିଏ ଡମ୍ବୁ ଅଣ୍ଡା ଭୁଜିଆ ଭୁଜିଆ କରିବୁ ନା? କାହିଁକି ଏବେଠୁ ଚିକେନ୍ ମାଛ ଏଗୁଡ଼ା ପ୍ରବଳ ବେପାର ହେବ। ଆଜିଠୁ ସରିଗଲା, କାଲିଠୁ ସରିଲାଣି। କାଲି ଗୁରୁବାରଟା ବୋଲି ଟିକେ ବନ୍ଦ ହେଇଯାଇଛି। ଆମର ଆଜି ଖିଆ ହେବ ଅଣ୍ଡା। ଚିକେନ୍ ଆନୁ କେଜି ଖାଆନ୍ତି। ପଇସା ପଇସା କ'ଣ କ'ଣ ଏମିତି କେତେ ରଙ୍ଗ ହେଉଛି ତ? ସିଝା ଅଣ୍ଡା କାଇଁ? ସିଝା ଅଣ୍ଡା ନାହିଁ, ଅଣ୍ଡା ଭୁଜିଆ ହେଇଛି। ସେଟା କଞ୍ଚା ଅଣ୍ଡା ଭାବେ। ଆଉ ସେ କଞ୍ଚା ଅଣ୍ଡା ନେଇଯା, ଗୋଟେ ସିଝେଇ ଖାଇବୁ।
ମୁଁ ଗୋଟେ ହିରୋ ଭଳିଆ ଦେଖାଉଛି, ତମେ ଡାନି ପୁଜି ମାନେ ଗାଇସ୍ ସେପଟୁ ବୁଲଉଛି। ମୁଁ ଖାଉଛନ୍ତି ଦେଖୁଛି। ଖାଉଛ କ'ଣ ସେଠି? ଖାଇବା କ'ଣ?
ଦେଖୁନ, ଭାତ, ତରକାରୀ, ଅଣ୍ଡା ଭଜା।
କ'ଣ ଏମିତିଆ?
ଖାଇବୁ ନା?
ହୁଁ?
ଖାଇବୁ ନା?
ନାହିଁ।
ଖାଉନୁ?
ଗାଇସ୍, ଅଣ୍ଡା ଭଜା।
ଏଇଟା ଭାତ, ଅଣ୍ଡା ଭଜା ନୁହଁ।
ଭାତ, ଅଣ୍ଡା ଭଜା, ଆଉ କ'ଣ ଲଙ୍କା ମେଞ୍ଚେ ନେଇ ତ।
ଖାଇବୁ ନା?
ନା, ସେଇଟା ପରା ଲଙ୍କା ନାହିଁ, ଲଲିପପ୍ 10 ମିନିଟ୍ ମୁଁ ଆସେ। ମଙ୍ଗଳା ମଙ୍ଗଳା ମଙ୍ଗଳା।
ତ ଏବେ ଆମେ ବିଲକୁ ଆସି ସେ ଯେଉଁ କାଲି ଯେଉଁ ବୋଟ୍ଟା ଖରାପ ହେଇଯାଇଥିଲା, ସେଇଟା ସଜାଡ଼ି ମୁଁ। କିଶନ ବି ଆସୁଛି ଆଗରେ। ମାରିବ କି ଏଇଟା? ଦେଖିକି ଯା, ଦେଖିକି ଯା। ଦେଖ, ଏମିତି ଅନଉଛ ଗାଇ ଜାନା ସେ ଷେଣ୍ଢଟା କେମିତି ଅନଉଛନ୍ତି। ଦୌଡ଼ୁନା, ଦୌଡ଼ୁନା। ଗୋଟେ ବାଡ଼ି ବିଟା ଏମିତି କ'ଣ ଅନଉଛି କିଏ? ଏଇଟା ଗୋଟେ ନା, ଇଏ ମାରିବନି। ସିଏ ବି ବୋଧେ ଆମକୁ ଦେଖି ସରପ୍ରାଇଜ ହେଇଯାଉଛି। ସେ ଦେଖୁ କି ସିଂହ ଦିଟା ଖତରନାକ ହେଇଯିବ ତାର। ନା, ସିଏ ଆମକୁ ଡର, ସିଏ ନିଜେ ଡରି ଯାଇଛି। ଚାଲ ଆଗ ନେଇକି ଆଗ ଚାଲ। ସାପ ଏଇ ଲାଇନଟାରେ ଅଛନ୍ତି। ଏପଟ ଲାଇନରେ କିଆରରେ କୋଉଠି ସାପ ଥିବେ। କରେଣ୍ଟ ଅଛି ନା? ଲାଇନ୍ ଅଛି ନା? ଧନ୍ଧିଆ କେମିତି ଲାଗିବ ଗାଈ ଜାନା। ବୋଟଟା କ'ଣ ଅବସ୍ଥା ହେଇଛି, ପୁରା ପୋଡ଼ିକି ଆଉ ତାର କିଛି ନାହିଁ। ପୁରା ସେ ତଲୁରି ଗଲା ଭଳିଆ ହେଇଯାଇଛି। ଆଜି ଗୋଟେ ବୋଟଟା ଚେଞ୍ଜ କରିଦେଲେ ଗୋଟେ ଟେନସନ୍ ଯିବ। ଗଲା ପାର୍କିଂ ହେଇ ମେଚେ ପ୍ଲଗ୍ ଫ୍ଲଗ୍ ସବୁ ପୋଡ଼ିଗଲାଣି, ପାଣି ବି ମଡ଼େଇ ହେଉନି। ଆଉ ତ ହେବନି ପାର୍କିଂ। ତ ଫାଇନାଲି ଗାଇଜ, ଏବେ କାମ କମ୍ପ୍ଲିଟ୍ ହେଇଗଲା। ଏଇଟା ଚେଞ୍ଜ ହେଲା, ତା ସହିତ ଏଇଟା ବି ଚେଞ୍ଜ ହେଇଗଲା। ଆଉ ଆପଠୁ ପାର୍କିଂ ହେବନି। ପାର୍କିଂ ହେଲେ ମିସ୍ତ୍ରୀ ଉପରେ ମାଡ଼ ହେବା ପରେ। ଗାଇଜ, ପୁଣି ମିଳିଗଲା ସେ ଷେଣ୍ଢଟା, ପୁଣି ଅନେଇଛି। ଏବେ ଅଧା ସେ ପୁରା ଅନେଇ ଦେଇନି, ପୁରା ସିଂହ ଫିଙ୍ଗ। ସିଏ ଟିକେ ଦୌଡ଼ି ଯାନି ବେଶୀ ଡରୁନି। ହଁ, ଡରିବ ଡରିବ, ଯା ଯା ଯା, ଦୌଡ଼ି ଯା, ଦୌଡ଼ି ଯାଉନୁ, ଯା। ବେଶୀ ଅନା ଏକ ଧ୍ୟାନ। ହଁ, ଦୌଡ଼ିବ। ସିଆଡ଼େ ବାଟ ନାହିଁ ବି, ସେ ଯିବନି, ପଳେଇଆ ଏପଟେ। ସେପଟେ ବା ବାଟ ନାହିଁ, ଏପଟେ ବାଡ଼ ଦିଆହେଇଛି। ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ବାଟ ଅଛି, ଚାଲୁନୁ ସେପଟେ ଯାଇକି। ସେ ଏବେ ବି ବନେ। ଏଇଟା ଖାଲି ଅନଉଛି, ଡରୁଆ ଷେଣ୍ଢଟେ, କିନ୍ତୁ ଅନଉଛି ଯେଭଳିଆ ତ ଆମେ ଡରିଯିବୁ ତାକୁ ଦେଖିକି। କିଲେ ଆଣି। ତ ରାତିରେ ଆଜି ଆମର ଆଜି ହବ ଛାଡ଼ଖାଇ, ଚିକେନ୍ ଆସିବ। ହଁ, ଯାହା କରୁଛ କର। ତ ଏବେ ଆମେ ବଜାର ଯିମୁ, ରୋଗାର କ'ଣ ଅସ୍ତ୍ର ଫସ୍ତ୍ର ଆଣିବ।
ଇଆଡ଼େ କିଛି ଚିକେନ୍ ନେଇକି ବି ପଳେଇ ଆସିବୁ। ଥଣ୍ଡା ଲାଗିଲାଣି, ସ୍ୱେଟରଟା ଟିକେ କାଟିଦେନି।
କାଢିବ ତ, ସୁଇଟରଟା କୋଉଠି ରଖିଛି ମୁଁ?
ଆଚ୍ଛା, ଚାଲ ଜଲ୍ଦି ଚାଲ। ଆଉ କ'ଣ ଗାଡ଼ିରେ ଗଲେ ଥଣ୍ଡା ଲାଗି ନା ଥାଉ। ମତେ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଗାଡ଼ି ହବା ଥଣ୍ଡା ଲାଗିବ, ଫୁଲ ସାର୍ଟଟା ପିନ୍ଧି।
ତ ଏବେ ଆସି ପହଞ୍ଚିଗଲୁ ଯେଉଁଠି ସବୁ ସିଲେଇ ଜିନିଷ ମିଳେ। ରୋଗା ତାର ଗଲାଣି। ତ ଆଜି ଟିକେ ଜଲ୍ଦି ସରିଗଲା ରୋଗାର, ନହେଲେ ଏଠି ଯେତେବେଳେ ଆସିବୁ ଲେଟ୍, ଘଣ୍ଟେ ଛିଡ଼ା ହବ। I ଜଲ୍ଦି I. ତ ଏବେ ପଳେଇ ଆସିଲୁ ଘରକୁ। ବେକାର ଚିକେନ୍ କ୍ୟାନସଲ୍, ପରେ ହେବ ଛାଡ଼ଖାଇ। ଏଇଖିଣା ଯିବୁ ବାହାରି। କାଲି କୁଞ୍ଜ ଯାଇଥିଲୁ, ଆଜି ବି ଯିବୁ। ତ ଏବେ ସବୁ ବାହାରି ରେଡ଼ି ହେଇଗଲେ। ଅଜି କିନ ଏବେ ଏମିତି ଗାଡ଼ିଟା କାହିଁକି ଅଛୁ? ଚାଲ ଚାଲ ଜଲ୍ଦି ଚାଲ।
ଗରିଲା ବାଲା ତା କମେଣ୍ଟରେ କିଏ ଗୋଟେ ମେସେଜ କମେଣ୍ଟ କରିଛି, କହିଲା ଗରିଲା ବାଲାଟା କଣ କରୁଛି ତମ
ତ ଏବେ ରହିଛୁ, ଗାଡ଼ିରେ ତେଲ ପକେଇ ଦେଉ। ଗାଈ, ଏ ରାସ୍ତାଟା ପୁରା ଅବସ୍ଥା ନାହିଁ, ଖାଲି ପୋକ। ଆ ଭିତରେ ହେଙ୍ଗୁଳା ବି ଅଛନ୍ତି, ମାରିବେ ଯଦି ଅବସ୍ଥା ଖରାପ ହେଇଯିବ। ବେ ଗାଡ଼ି ସ୍ଲୋ କରି ଲାଇଟ୍ ବନ୍ଦ କରିଦେ। ଏ ଲାଇଟ୍ ବନ୍ଦ କରିଦେ ବେ, ଲାଇଟ୍ ବନ୍ଦ କରିଦେ। ଆଉ ତୋର ବନ୍ଦ ହବନି। ଏ ହେ ବାପରେ, କି ପୋକ! ଏଇଟା କଣ ଏବେ ବର୍ଷା ହଉଛନ୍ତି ପୋକ। ଏ ପୋଲ ସାରା ପୁରା ଖାଲି, ଏବେ ଟିକେ କମିଗଲି। ସେ ପୋଲଟା ସାରା ପୋକ, ଡ୍ରେସ୍ ଫ୍ରେସ୍ ଭିତରେ ପଚାଇଥିବେ। ଭାଇ, ଏବେ ଆସି ପହଞ୍ଚିଗଲୁ ମେଳାରେ। କାଲିଠାରୁ ଆଜି ପ୍ରବଳ ଭିଡ଼, କାଲି ଟିକେ କମ୍ ଥିଲା। ଗାଇଜ, କାଲି ଏଇଠିକି ଆସିଲେ ଆମେ ବାରୁଆଳି ଦେଖିନୁ। ଆ ଭିତରେ ଗୋଟେ କୋଉଠି ବାରୁଆଳି ହେଇଛି। କାଲି ଆମେ ଏଇଗୁଡ଼ା ସବୁ ମିସ୍ କରି ଯାଇଥିଲୁ, ଝିଅ କାନ୍ଦିଲା ବୋଲି ଏଗୁଡ଼ା ଦେଖିନୁ କିଛି। କାଲି କିଛି ଦେଖିନଥିଲୁ, ବାସ୍ ଖାଲି ସେ ଠାକୁରଙ୍କ ଦର୍ଶନ କରି ପଳେଇଥିଲୁ। ଏଠି ଜଗନ୍ନାଥ ଶୋଇଛନ୍ତି। କାଲି ଏଠି ଅସୁବିଧା ହେଉଛି, ଗୋଟେ ଜାଗାରେ ମେଢ଼ ନାହାନ୍ତି। ଗୋଟେ ଜାଗାରେ ସେଠି ଦେଖିକି ଆସିଲୁ, ପୁଣି ଅଛନ୍ତି ଆଗରେ। ତ ଗାଡ଼ି ନେବାକୁ ଯାଇଛନ୍ତି କି ନ ଗାଡ଼ି ନେଇକି ଆସିଲେ ପୁଣି ଆଗକୁ ଯାଇକି ଯିବୁ। ଗୋଟେ ଜାଗାରେ ହେଇଥିଲେ ଚାଲି ଚାଲି ସବୁ ବୁଲିକି ପଳେଇ ଆସିଥାନ୍ତେ। ବାକି ଏଇଠି ଗୋଟେ ଜାଗାରେ ଛିଡ଼ା ହେଇଛୁ। ବେଟୋ ବେଟୋ ବେଟୋ। ତ ଏବେ ଆସି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। କୁହ ନା, ଗଳି ରାସ୍ତା ବାଟ ପାଇଲିନି, ଯାଉ ଆସି ପହଞ୍ଚିଗଲୁ। ଗାଇଜ, ଏଠି ବି ମେଚେ ବାରୁଆଳି ହେଇଛନ୍ତି ପୁରା ଏ ଲାଇନଟା। ଏଟା ପୁରା ଖତରନାକ ଦେଖାଯାଉଛି। ଏଠି ଭୂତ ଭୂତ ସବୁ ଅଛନ୍ତି ନା କ'ଣ? ଗୋଡ଼ ହାତ ସବୁ ଓଳିଛି ଆ ଭିତରେ, ଗୋଡ଼ ହାତ ମୁଣ୍ଡ। ବାବା, ଏଇଟା ଆଙ୍ଗୁଳି। ଏଠି ବିରି ବଟା ଚାଲିଛି, ସେଠି ମସଲା ଗ୍ରାଇଣ୍ଡିଙ୍ଗ ହେଉଛି ଶିଳୁପୁଆରେ। ଏଠି ରାମ ଲକ୍ଷ୍ମଣ ଅଛନ୍ତି, ଆଉ ଏଠି ଶ୍ରୀକୃଷ୍ଣ ଲୀଳା କରୁଛନ୍ତି ଗୋପୀଙ୍କ ସହିତ। ଆଉ ଏବେ ଆଉ ଗୋଟେ ଜାଗାକୁ ଆସିଲୁ, ଏଠି ପ୍ରବଳ ଭିଡ଼। ଗାଇଜ, ଏଠି ଲାଇନ୍ ଲାଗିଛି, ଲାଇନ୍ରେ ଛିଡ଼ା ହେଇକି ଠାକୁର ଦର୍ଶନ କରିବ।
ଲାଇନ ଭୟଙ୍କର
ଦର୍ଶନ କରିବା। ଏ ଯାଇ ହେବ ନା ସେ ଭିତରକୁ? ଏ ଲମ୍ବା ଲାଇନ୍ ଲାଗିଛି, ଆମେ ବୋଧେ 100 ଜଣ ପଛରେ ଅଛୁ। ଗାଇଜ, ଏଇଟା ହେଉଛି ଭୂତ ବଙ୍ଗଳା, ସେଇଥିପାଇଁ ଏଇଠି ଭଲ ହେଇଛି, ପ୍ରବଳ ଭିଡ଼ ଏଇଠି। ଏ ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଏ ଘର ବାଲାଙ୍କର ବଢ଼ିଆ, ଏଇଠି ପାଖରେ ଆସି ଏଇଠି ଦେଖିବେ ଆସି। ଆଜି ଗରମ ହେଲାଣି ଆ ଭିତରେ ପ୍ରବଳ। ଗାଇଜ, ଆ ଭିତରେ ଭୂତ ଅଛନ୍ତି, କୁହନା ଯୋଉ ଠେଲା ପେଲାରେ ଗରମ ହେଲାଣି।
ଜମା ଲାଇନ ବେତାଳିଆ କର।
ଲାଇନ୍ ଲାଇନ୍ ଅଛି।
ଦେଖିବ ଦି ପଟ ସାଇଡ ସବୁ ଅଛି।
ମାଲୋ, ଏବେ ଷ୍ଟାର୍ଟିଂରୁ ଭୂତ ବାହାରିଲାଣି। ହେଇ ହେଇ ଗାଇଜ, ଏଠି ଖାଲି ଭୂତ ଅଛନ୍ତି। ୟା ଭିତରେ ଟିକେ କାନ୍ଦୁଛି। ବାପରେ, ଏରିଆଟା ପୁରା ଭୂତ। ଏଇ ଏଠି ଗୋଟେ କିଏ ଭୂତ ଓଳିଲାଣି। ଏଇ ଲୋ କାନ୍ଦିଲାଣି। ଏ ଏ ଏଇଠି ଖତରନାକ ଭୂତଟା। ଇଏ ବାବା, ଗାଇଜ, ଏଇଠି ପୁରା ମେନ୍ ଭୂତ ଗୁଡ଼ା ସବୁ ଏଇଠି ଅଛନ୍ତି, ଯେତିକି ଭୂତ ଏଇଠି ଅଛନ୍ତି। ଏଇ ଆହୁରି ଅଛନ୍ତି ଏପଟେ, ଆହୁରି ଅଛନ୍ତି। ଏଇ ବିଜିଏମଟା ଠିକ ଦରକାର।
ଏ ନୁନ୍ ଭୂତଟା ଦେଇ କୋଉଠି ଥିବା ଭିତରେ। ଯେତିକି ଭୂତ ଭିତରେ ଏଇଟା ଟିକେ ଭଲ କ୍ୟୁଟ୍ ଭୂତଟେ। ଏଇ ଏପଟେ ଗୋଟେ। ଗାଇଜ, ୟା ଭିତରେ ଗୋଟେ ପୋଖରୀ ବି ଅଛି, ଛୁଆ ସବୁ ବୋଟିଂ କରୁଛନ୍ତି ତା ଭିତରେ। ଛୋଟ ପୋଖରୀଟେ। ସେପଟେ ଗୋଟେ ରାସ୍ତା ଅଛି, ସେ ଲାଇନ୍ ଦେଇକି ସେପଟକୁ ଯିବ। ଗାଇଜ, ଏଠି ବତକ ବି ପହଞ୍ଚୁଛନ୍ତି। ବତକ ନା ହଂସ ଏଗୁଡ଼ା? ବତକ। ଗାଇଜ, ଏଇ କଣ ମେଚେ ହଂସ ଅଛନ୍ତି ପୁରା ଏଠି ଚରୁଛନ୍ତି ଦଳେ ଆସିକି। ବଢ଼ିଆ ଦେଖାଯାଉଛନ୍ତି, ଖାଉଛନ୍ତି ପୋକ ଫୋକ ସବୁ ଖୁଣ୍ଟି ଖାଉଛନ୍ତି। ଗାଇଜ, ଏଠି 2 ଜଣ ଆମ ସବସ୍କ୍ରାଇବର ଦେଖା ହେଇଗଲେ। ଗାଇଜ, ଏଇ ଠାକୁରଟା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ, ପୁରା ଇଏ ଲାଇନଟା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ। ଗାଇଜ, ଆମେ ସେଇପଟେ ପଶିଥିଲୁ, ସେଇପଟେ ପଶିକି ପୁରା ସେ ଏରିଆ ଯେତିକି ଥିଲା ଭୂତ ଭୂତ ସବୁ ଦେଖି ଆସିଲୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତ ଗାଇଜ, ଏବେ ସବୁଆଡ଼େ ବୁଲିବାଲି ପଳେଇ ଆସିଲୁ, ମାନେ କୁହନା ଗୋଡ଼ ବିନ୍ଧିଲାଣି ଚାଲି ଚାଲିଆ। ତ ଏବେ ସିଧା ଘରକୁ ଚାଲ। ଗାଇଜ, ଏବେ ଟିକେ ପୋକ କମି ଯାଇଛି। ଆସିଲା ବେଳକୁ କୁହନା ମେଚା ମେଚା ପୋକ ଯେ ପୁରା ଡ୍ରେସ୍ ଫ୍ରେସ୍ ଭିତରେ ପଶିଯାଇଥିଲେ। ତ ଗାଇଜ, ଏବେ ଆସି ଘରେ ପହଞ୍ଚିଗଲୁ। କୁହନା କାଲି ଯାଇ କିଛି ଦେଖିନଥିଲୁ, ମାନେ ଆଜି ଯେତିକି ଭଲ ଭଲ ଜାଗା ଆଜି ବୁଲିକି ଆସିଲୁ। ସେ ଭୂତ ଏରିଆଟା ବି ବଢ଼ିଆ ଲାଗିଲା। ଲୋକ ଏତେ ଭିଡ଼ ଏଠି, ମାନେ ପୁରା ଦେହ ହାତ ଗରମ ହେଇଗଲା ସେ ଲାଇନ୍ରେ ଛିଡ଼ା ହେଇକି। ବାକି କାଲି ଯାଇ ଖାଲି ଗୋଟିଏ ଜାଗା ବୁଲିକି ଆସିଥିଲୁ, ଟୋଟାଲି କାଲି ବୁଲି ନଥିଲୁ। ବାକି ଆଜି ଭଲ ଲାଗିଲା, ବହୁତ ଭଲ ଲାଗିଲା ବୁଲି ବୁଲିକି। ତାପରେ ପୁଣି ଯାତ୍ରା ବି ଷ୍ଟାର୍ଟ ହେଲାଣି, ଯାତ୍ରା କିଏ ଦେଖୁଛି। ବାକି ମୁଁ ଏଇନା ଯାଉଛି ଶୋଇବି, ନିଦ ବି ଲାଗିଲାଣି, ଚାଲି ଚାଲି ଥକା ବି ହେଇଯାଇଛି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ସେଟା ଅଳ୍ପ ଦିନରେ ଭାଙ୍ଗିଦେବୁ। କେତେ ଦିନ ଯିବ? ହଁ, ମୁଁ ଦେଖିବିନି କେତେ ଦିନ ଯିବ। ବହୁତ ଦିନଟା ତୋର ବୋଧେ ଅତି କମରେ 10-15 ଦିନ ଖଣ୍ଡେ ନଥିବ ଆଉ।